Hello everyone, welcome back to our channel and ଆପଣ ସମସ୍ତଙ୍କୁ ପୁଣି ତ ସ୍ୱାଗତ କରୁଛୁ ମୁଁ ଆଉ ରଶ୍ମି। ଓକେ, ତ
ହ୍ୟାଲୋ ଫ୍ରେଣ୍ଡ।
ତ ଆମେମାନେ ବର୍ତ୍ତମାନ ଯାଉଛୁ ବାଲେଶ୍ୱର, କେଉଁଝରରୁ ଯାଉଛୁ ବାଲେଶ୍ୱର ରାଇଡ଼୍ରେ। ତ ଆଜି ଆମେ ଯାଉଛୁ, ବାଇକ୍ରେ ଯାଉଛୁ ରାଇଡ଼ିଂ କରିକି, ଠିକ୍ ଅଛି। ମୋ ଦେଖ, ହାତରେ ରାଇଡ଼ିଂ ଗ୍ଲୋଭ୍ସ ଲାଗି ପିନ୍ଧିଛି ମୁଁ ଆଉ ମୁଁ ଯାଉଛି ହିରୋ ସ୍ପ୍ଲେଣ୍ଡର ଗାଡ଼ିରେ, ଠିକ୍ ଅଛି। ତ ଆଜି ମୁଁ ହିରୋ ସ୍ପ୍ଲେଣ୍ଡର ଗାଡ଼ିରେ ମୁଁ ଯାଉଛି ଏଇଠୁ ବାଲେଶ୍ୱର, ଯେଉଁଟାକି ଆମର କେଉଁଝର ହେଉଛି 196 କିଲୋମିଟର। ତ ଚାଲନ୍ତୁ ଦେଖିବା, ମୁଁ ଆଗକୁ ଆହୁରି ଗୁଡ଼ାଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ୱିଦାଉଟ୍ ଲେଟ୍ କରିକି। ବାଇ ଆମେ ଆସିକି ବର୍ତ୍ତମାନ ଘଟଗାଁରେ ପହଞ୍ଚିଗଲୁଣି, ଠିକ୍ ଅଛି। ଟିକେ ଆଗକୁ ହେଲା ଘଟଗାଁ ମନ୍ଦିର ରହିଲା। ଏଠି ଛୁଆମାନେ ଦେଖନ୍ତୁ କେମିତି ଖେଳୁଛନ୍ତି ପାଣି ଭିତରେ। ଦେଖନ୍ତୁ ପୋଖରୀ ଭିତରେ କେମିତି ଖେଳୁଛନ୍ତି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଘଟଗାଁରେ ଆଜି ଲଞ୍ଚ କରିବୁ ଆଉ ଘଟଗାଁ ଲଞ୍ଚ କରିସାରିଲା ପରେ ଦେନ୍ ଆମେ ଯିବୁ, ଓକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ପଣା ସଂକ୍ରାନ୍ତି ପାଇଁ ମାଙ୍କ ପୀଠରେ ମାନେ ଡେକୋରେସନ୍ ଆରମ୍ଭ ହେଇଗଲାଣି। ଏଇଟା ହେଉଛି ତାଙ୍କ ଫାଷ୍ଟ ଗେଟ୍, ମାନେ କେଉଁଝରରୁ ଏଣ୍ଟ୍ରି କଲା ବେଳକୁ ଭଦ୍ରକ ଆଡ଼ିକି ସେ ଫାଷ୍ଟ ଗେଟ୍। ତ ଏଇଟା ବସ୍ ଷ୍ଟାଣ୍ଡ, ଦେଖନ୍ତୁ ବସ୍ ଷ୍ଟାଣ୍ଡ। ଆଉ ଏବେ କଲର୍ ଫଲର୍ ଚାଲିଛି ପୁରା ଜୋରସୋରରେ ପୁରା ମାଙ୍କ। ହଁ, ଦେଖି ଦଉ, ଛାଡ଼, ହାତ କାଟ, ଦେଖେଇ ଦଉଛି। ଯାହା ହଉ ଏଥର ମାନେ ସଂକ୍ରାନ୍ତିର ପୁରା
କିନ୍ତୁ ବହୁତ ବଢ଼ିଆ ହବ, ବହୁତ ବଢ଼ିଆ ହବ, କାହିଁକିନା ଯୋଉ ଲକଡାଉନ ପଡ଼ିଲା, ଲକଡାଉନ କିଛି ହେଇପାରିଲାନି।
ହୁଁ ହୁଁ
ଏଥର କିନ୍ତୁ ବଢ଼ିଆ ହବ। ଦେଖିପାରୁଛ ସାଇଡ୍ରେ ଦୋକାନ ବହୁତ ଲାଗିଛି। ଏଇଟା ସବୁଦିନ ସବୁ
ଏଇଟା ସବୁଦିନ ତ ଦୋକାନ ଲାଗେ। ତା ସହିତ ମାଙ୍କ ପୀଠକୁ ଯିବା ପାଇଁ ମାନେ ପୁରା ବୁଲେଇ ବାଲେଇ କରୁଛନ୍ତି ନା, ଆଉ ଯାଇ ବି ହବନି।
ଏଇଟା 3 ନମ୍ବର ଗେଟ୍।
3 ନମ୍ବର ଗେଟ୍।
ଦେଖନ୍ତୁ ଭିତରେ କିନ୍ତୁ।
ତାହେଲେ 2 ନମ୍ବରଟା?
2 ନମ୍ବର ଏଇଟା, ଏଇଟା ଛୋଟ ଗେଟ୍।
ଓହୋ, ଆଚ୍ଛା।
2 ନମ୍ବରଟା।
ଏଇଟା 2 ନମ୍ବର ଗେଟ୍ଟା।
ଏଇଟା ହେଲା ମେନ୍ ଗେଟ୍ଟା।
ମାଙ୍କ ପୀଠ। ବାବା, ମାନେ ଦେଖ, ଆଜି 4 ତାରିଖ ହେଇନି, ମାନେ ଏବେଠାରୁ ସେ ସଜାସଜି କଲାଣି, ଚିନ୍ତା କର।
ଆମକୁ ନା ଏଇନା ସମୟ ଲାଗେ, ବହୁତ ବଡ଼ ମେଳା ହୁଏ ନା, ତ ସେଇଥିପାଇଁ ଏଇ ଜାଗାଟା ଆମର ପୁରାପୁରି ମାନେ ଏବେଠୁ ଆରମ୍ଭ ହେଇଯାଏ। ଆମର ସବୁ ଡେକୋରେଟ୍ ଫେକୋରେଟ୍ ସବୁ ଏବେଠୁ ଆରମ୍ଭ ହେଇଯାଏ।
ଆଚ୍ଛା, ବୋଧେ ପଛପଟରେ କିଛି ଯୋଉ ରାମଦୋଳି ଫାମଦୋଳି ପକେଇବା ପାଇଁ ସେପଟେ ପଟେ କରିବେ ଆଉ।
ସେପଟଟା, ହଁ, ସେପଟଟା ବି ମେଳା ବସେ, କିନ୍ତୁ ଖାସ କରିକି ସଂକ୍ରାନ୍ତି ଟାଇମ୍ରେ ଏଇ ଜାଗାଟାରେ ବହୁତ ବଢ଼ିଆ ହୁଏ। ସେ ସାଇଡ଼କୁ ଆମର ଗୋଟେ ଗାଁ ଅଛି, ସେଠି ହେଲା କ'ଣ କହିଲ, ଆମର ଛୋଟ ମେଳା ଫେଳା ବି ଗୋଟେ ପଡ଼େ। ସୋ ବର୍ତ୍ତମାନ ଆମେ ଘଟଗାଁରେ ପହଞ୍ଚିଗଲୁଣି ଆଉ ଆମେ ଏବେକାର ଯେଉଁ ଲଞ୍ଚ ରହିଲା, ଲଞ୍ଚଟା ଆମେ ଏଇଠି କରିବୁ। ଆଉ ଲଞ୍ଚ I think ଆମେ ଟିକେ ଆଗକୁ ଯାଇକି ଗୋଟେ ଭଲ ହୋଟେଲ ଅଛି, ଆମେ ସେଠି ଯାଇ ଖାଇବୁ, ଠିକ୍ ଅଛି। ଚାଲନ୍ତୁ ଦେଖିବା, ଆମେ ଟିକେ ଏଇଠୁ ଖାଇସାରିକି ଦେନ୍ କଣ୍ଟିନ୍ୟୁଅସଲି ଆମେ ସିଧା ବାହାରିଯିବୁ ବାଲେଶ୍ୱର ପାଇଁ, ଓକେ।
ଫାଇନାଲି ଆମେ ହୋଟେଲ ମାକୁ ପଳେଇ ଆସିଲୁ। ବର୍ତ୍ତମାନ ଏଇଠି ଖାଇବୁ। ହୋଟେଲଟି ବହୁତ ଭଲ ଆଉ ଖାଇବା ପତ୍ର ବି ବହୁତ ଭଲ। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ, ଦେଖିବା ଖାଇବା ପତ୍ର ସବୁ କେମିତି କ'ଣ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ହୋଟେଲରେ ପହଞ୍ଚି ଯାଇଛୁ, ମା ହୋଟେଲରେ। ବର୍ତ୍ତମାନ ଏଠି ଲଞ୍ଚ କରିକି ଆମେ ଏଠୁ ବାହାରିବୁ। ଲଞ୍ଚ ପାଇଁ ଅର୍ଡ଼ର ଦେଇ ଦିଆହେଇଛି, ଠିକ୍ ଅଛି। ଏ ହୋଟେଲଟା ଆମର ମନ୍ଦିର ଟିକେ ଜଷ୍ଟ ଏଣ୍ଡିଂ ଏତେ ହେଇ ଆସିବ। ତ ସେଇ ହୋଟେଲରେ ଆମେ ଏଠି ଲଞ୍ଚ କରିବୁ। ତ ଆଜି ସଟରଡେ ଥିଲା, ତେଣୁକରି ଆଜି ଆମେ ପୁରା ଭେଜ୍ ଖାଇବୁ, ଠିକ୍ ଅଛି। ତ ଆମେ ଏଇଠୁ ଖାଇସାରୁ, ଦେନ୍ ବାହାରିବୁ ଏଠୁ ଡାଇରେକ୍ଟଲି ବାଲେଶ୍ୱର ପାଇଁ, ଠିକ୍ ଅଛି। ବର୍ତ୍ତମାନ ଆଉ ତ କେଉଁଠୁ ବ୍ରେକ୍ କରିବା ନାହିଁ, ଠିକ୍ ଅଛି। ଆମେ ବର୍ତ୍ତମାନ ନେକ୍ସଟ ଏଇନା କେଉଁଠି ଆଉ ବ୍ରେକ୍ କରିବା ନାହିଁ। ଯଦି ରହିବୁ ତାହେଲେ ଆନନ୍ଦପୁର ରହିବୁ ଯଦି ହେବ ତ, କାହିଁକିନା ପଇସା ଟିକେ ୱିଡ୍ର କରିବା ଥିଲା, ତ ସେଠି ରହିବୁ। କାହିଁକିନା ମୁଁ ପଳେଇ ଆସିଛି, କିନ୍ତୁ ମୋର ଟୋଟାଲ୍ ମନେ ହିଁ ନାହିଁ ଯେ ମୁଁ ଆଉ ୱିଡ୍ର କରିବା ପାଇଁ ପଇସା। ତ ସେଠି ଯାଇକି ଗଲେ ୱିଡ୍ର କରିବୁ, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଏଠୁ ଖାଇସାରିଲା ପରେ ବର୍ତ୍ତମାନ ବାହାରିବୁ। ତ ଖାଇବା ଆସିଗଲା।
ଆମର ଖାଇବା ଆସିଗଲା, ବର୍ତ୍ତମାନ ଆମେ ଖାଇବୁ।
ନ କରିକି ଆମେ ଖାଇବା ଆରମ୍ଭ କରିବା।
ଏ ପୁରା ଭୋକରେ ପୁରା ଛଟପଟ ହେଇଗଲାଣି ହେଲା। ଆଉ ଆମର ପନିରଟା ଆସିନି ଆଉ ୟାଙ୍କର ମସରୁମ୍ ଆସିନି, ସେଇପାଇଁ ଆମେ ଦୁଇ ଜଣ ଜଗିଛୁ, କେତେବେଳେ ଆସିବ ତ ଆମେ ଖାଇବୁ। ଦେଖନ୍ତୁ, ଆମ ଖାଇବା ଆସିଛି, କିନ୍ତୁ ଆମର ମସରୁମ୍ ଆଉ ପନିର ଆସିନି।
ଆସିନି, ଆସିବ ଆଉ।
ସେଇପାଇଁ ଆମେ ଜଗି ହଁ, ଧୈର୍ଯ୍ୟ ଫଳ ମିଠା ନି, ଧୈର୍ଯ୍ୟ ଫଳ ଫଟୋ ତିଆରି ହବ, ଆଉ କିଛି କୁହନି।
ଧୈର୍ଯ୍ୟର ଫଳ ମିଠା।
ଓକେ, ଚାଲନ୍ତୁ ଆମେ ଖାଇସାରୁ, ଦେନ୍ ଆପଣ ତ ପୁଣି ଦେଖା ହବ।
କ'ଣ କହୁଥିଲି?
ଠିକ୍ ଅଛି। ସୋ ଫାଇନାଲି ଆମର
ମୋର ପନିର ଆସିଗଲା, ତାଙ୍କର, ସରି, ତାଙ୍କର ପନିର ଆସିଗଲା, ମୋର ମସରୁମ୍ ଆସିଗଲା। ଏଇଟା ଦେଖନ୍ତୁ ମସରୁମ୍।
ଓକେ, ତ ଆମେ ବର୍ତ୍ତମାନ ଖାଇ ସାରୁ, ଯେତେ ଜଲ୍ଦି ଖାଇସାରିବୁ ଆମେ ସେତେ ଜଲ୍ଦି ବାହାରିବୁ, କାରଣ ପାଗ ଟିକେ ଭଲ କରୁଛି, କାଉଁଳିଆ ପାଗ ଟିକେ କରୁଛି। ଆଉ ହେଲା ଯଦି ହଁ ବର୍ଷା ଠୋପେ ଠୋପେ ଦେଇଛି ନା, ଠୋପେ ଠୋପେ ଦେଇଛି, କିନ୍ତୁ ଆମେ ବର୍ତ୍ତମାନ କିଛି ଫେସ୍ କରିବା ପାଇଁ ଚାହୁଁନୁ କିଛି ପ୍ରୋବ୍ଲେମ୍। ତ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଆମେ ବାଲେଶ୍ୱର ପହଞ୍ଚିଯିବୁ। ବର୍ତ୍ତମାନ ଆସିକି ଆମେ ଏଠି ଟିକେ ବ୍ରେକ୍ କରୁଛୁ, ଟିକେ ମସଲା ସୋଡ଼ା ପିଇବୁ ଏ ଜାଗାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ତ ଏତେ ଜୋରସେ ବର୍ଷା ଆସିଲାଣି, ପହଞ୍ଚିବ କି ନାହିଁ ବାଲେଶ୍ୱରରେ। ତ ଦେଖାଯାଉ କଣ କରିବା, ଏତେ ଜୋରସେ ବର୍ଷା ଆସିଲାଣି, ବାଟରେ ଭଲ
ଆହୁରି 600 ବାଲେଶ୍ୱର।
କରିବୁ ଆଉ। ଆନନ୍ଦପୁର କଲେଜଟା ନୁହେଁ କି? ମହାବିଦ୍ୟାଳୟ। କ'ଣ ଧକଡ଼ ଧକଡ଼। ଆନନ୍ଦପୁର କଲେଜଟା ଦେଖ, ବଡ଼ କଲେଜଟା ନୁହଁ?
ହଁ, ଏଟା ଗଭର୍ଣ୍ଣମେଣ୍ଟ କଲେଜ।